ହାଇକୋର୍ଟ ବେଞ୍ଚ ଦାବିରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି। ପ୍ରଭାବିତ ହୋଇଛି ଅନେକ ଜିଲ୍ଲା କୋର୍ଟ କାର୍ଯ୍ୟ। ପୂର୍ବରୁ ନଭେମ୍ବର 8 ତାରିଖରେ କୋର୍ଟ କାମ ସ୍ୱାଭାବିକ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତଥାପି କିଛି ଜିଲ୍ଲା କୋର୍ଟରେ ଓକିଲମାନେ ନିର୍ଦ୍ଦେଶକୁ ମାନୁନାହାନ୍ତି। ଏହି ପରିପ୍ରେକ୍ଷୀରେ ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ରିପୋର୍ଟ ଆଧାରରେ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ସୁପ୍ରିମକୋର୍ଟ। ଇଏ ହେଉଛି କୋର୍ଟଙ୍କ ନିର୍ଦ୍ଦେଶର ନକଲ, କଳିଙ୍ଗ ଟିଭିର ହସ୍ତଗତ ହୋଇଛି। ରୋକଠୋକ୍ ଭାବେ କୋର୍ଟ କହିଛନ୍ତି, ଯେପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି, ବେଞ୍ଚ ଦାବି ସମ୍ପର୍କରେ ହାଇକୋର୍ଟ ଅନୁଧ୍ୟାନ କରିବାର ପ୍ରଶ୍ନ ଉଠୁନି। ନଭେମ୍ବର 8 ତାରିଖ ନିର୍ଦ୍ଦେଶ ପରେ ବି କିଛି ଜିଲ୍ଲା କୋର୍ଟରେ କାମ ଆରମ୍ଭ ହୋଇନି। କିଛି ଜିଲ୍ଲା କୋର୍ଟରେ ବର୍ଷସାରା ଠପ୍ ହୋଇଛି କୋର୍ଟ କାର୍ଯ୍ୟ। ନ୍ୟାୟିକ ପ୍ରକ୍ରିୟାରେ ଲୋକଙ୍କୁ କିଭଳି ସୁବିଧା ମିଳିବ, ସେ ନେଇ ହାଇକୋର୍ଟଙ୍କ ଉପରେ କିଛି ଦାୟିତ୍ୱ ଛାଡ଼ିଛନ୍ତି ସୁପ୍ରିମକୋର୍ଟ। କେଉଁ ସବୁ ଜିଲ୍ଲା କୋର୍ଟରେ କାମ ହେଉନି ଓ ସେସବୁ ଜିଲ୍ଲାର ସୀମାବର୍ତ୍ତୀ ଯେଉଁ କୋର୍ଟରେ କାର୍ଯ୍ୟ ସ୍ୱାଭାବିକ ରହିଛି, ସେଗୁଡ଼ିକୁ ଚିହ୍ନଟ କର। ସ୍ୱାଭାବିକ ଭାବେ ଚାଲିଥିବା ଜିଲ୍ଲା କୋର୍ଟଗୁଡ଼ିକୁ କାମ ହେଉନଥିବା କୋର୍ଟର ଦାୟିତ୍ୱ ଦିଆଯାଉ। ସେସବୁ କୋର୍ଟର ଅଧିକାରୀଙ୍କୁ ବି ବଦଳି କରିବାକୁ ହାଇକୋର୍ଟଙ୍କୁ ଦାୟିତ୍ୱ ଦିଆଯାଇଛି। ହାଇକୋର୍ଟ ବେଞ୍ଚ ଦାବିରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଉପରେ ଟିପ୍ପଣୀ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। କହିଛନ୍ତି, ଦାବିର ଯଥାର୍ଥତା ଥାଇପାରେ, କିନ୍ତୁ ଜିଲ୍ଲା କୋର୍ଟଗୁଡ଼ିକରେ କାର୍ଯ୍ୟ ଠପ୍ କରାଯାଇପାରିବ ନାହିଁ। ଏହାସହ ସର୍ବୋଚ୍ଚ ଅଦାଲତ ପ୍ରଶ୍ନ କରିଛନ୍ତି, ଯେତେବେଳେ ଜିଲ୍ଲା କୋର୍ଟଗୁଡ଼ିକରେ କୌଣସି କାମ ହେବ ନାହିଁ, ସେଭଳି ପରିସ୍ଥିତିରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କିଭଳି ହେବ? ଯେପର୍ଯ୍ୟନ୍ତ ଆଇନଜୀବୀ ଜିଲ୍ଲା କୋର୍ଟ କାର୍ଯ୍ୟରେ ଯୋଗ ଦେଇନାହାନ୍ତି, ସେ ଯାଏଁ ହାଇକୋର୍ଟ ବେଞ୍ଚ ନେଇ ଅନୁଧ୍ୟାନ ହେବାର ନାହିଁ ବୋଲି ସଫା ସଫା ଶୁଣାଇଛନ୍ତି ସୁପ୍ରିମକୋର୍ଟ।
ଗଞ୍ଜାମରେ ତଥା ଦକ୍ଷିଣାଞ୍ଚଳରେ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ନୁହଁ, ଏଇଟା ହେଉଛି ସତ୍ୟାଗ୍ରହ। କୌଣସି କାର୍ଯ୍ୟରେ ବାଧାପ୍ରାପ୍ତି କରୁନାହାନ୍ତି। ସବୁ କୋର୍ଟ କଚେରୀ ଠିକ୍ଠାକ୍ ଖୋଲା ଅଛି। କିନ୍ତୁ ଯେଉଁ ନ୍ୟାୟିକ ବ୍ୟବସ୍ଥାରେ ଆମର ଯେଉଁ ସମ୍ବିଧାନର ଯେଉଁ ଆମକୁ ଦିଆଯାଇଛି ରାଇଟ୍ ଟୁ ୱାର୍କ, ଆମେ ଯଦି ସ୍ୱତଃପ୍ରବୃତ୍ତ ଭାବରେ କାମ କରିବୁ ନାହିଁ, ଆମକୁ କେହି ବାଧ୍ୟ କରିପାରିବେ ନାହିଁ।
ଆଜି ଗଣମାଧ୍ୟମରେ କିମ୍ବା ଖବରକାଗଜରେ ଆମେ ଯେଉଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ଆମେ ଦେଖିବାକୁ ପାଉଛୁ, ସେ ବାବଦରେ ଆମେ ଏପର୍ଯ୍ୟନ୍ତ ଅଜ୍ଞ। ଅର୍ଡ଼ରକୁ ନ ଦେଖିଲା ପର୍ଯ୍ୟନ୍ତ, ଆଦେଶକୁ ନ ଦେଖିଲା ପର୍ଯ୍ୟନ୍ତ, ତାର ତର୍ଜମା ନ କଲା ପର୍ଯ୍ୟନ୍ତ ଆମେ କେହି ତା ବାବଦରେ କୌଣସି ଟିପ୍ପଣୀ କରିବାକୁ ଚାହୁଁନାହିଁ। ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ନିହାତି ଭାବରେ ଶିରୋଧାର୍ଯ୍ୟ।
କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରସଙ୍ଗରେ ରାଜ୍ୟ ବାର୍ କାଉନସିଲ୍ ଓ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ବି ରିପୋର୍ଟ ତଲବ କରିଛନ୍ତି ସର୍ବୋଚ୍ଚ ଅଦାଲତ। ସୁରୁଖୁରୁରେ କୋର୍ଟ କାର୍ଯ୍ୟ ପରିଚାଳନା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ନିର୍ଦ୍ଦେଶ ପରେ ଯେଉଁ ଓକିଲ କାର୍ଯ୍ୟବନ୍ଦରେ ସାମିଲ ଅଛନ୍ତି, ସେମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯିବ, 3 ସପ୍ତାହ ଭିତରେ ଜଣାଇବାକୁ ରାଜ୍ୟ ବାର୍ କାଉନସିଲ୍ ଓ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। Bureau report, Kalinga TV.